ଯେ କଥା ହେଉଛି, ଯେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ନେବା ସମ୍ଭବ ହେଲା ନାହିଁ, କାରଣ ସେ କିଛି କହିବାକୁ ବର୍ତ୍ତମାନ ମନା କରିଦେଇଛନ୍ତି ଯେ ପୋଲିସ ପାଖରେ ତାଙ୍କର ପକ୍ଷ ରଖିବା ପରେ, କାରଣ ସେ ବର୍ତ୍ତମାନ ପକ୍ଷ ନୁହଁ, ପକ୍ଷଭୁକ୍ତ ପ୍ରତିପକ୍ଷ ହୋଇଛନ୍ତି। କାରଣ ଗୋଟେ ପଟେ ପକ୍ଷ ରଖିସାରିଛନ୍ତି ମନ୍ମଥ ମିଶ୍ର, ଯେ ପ୍ରକୃତି ମିଶ୍ରଙ୍କ ବାପା, ଏପଟେ ଅପରାଜିତା ମହାନ୍ତି ଆସିଛନ୍ତି ନିଜ ବୋହୂକୁ ସାଥିରେ ନେଇକରି। ତେଣୁ ଇଏ ହାତରେ ଗୋଟେ କପି ମଧ୍ୟ ଧରିଛନ୍ତି ନିଜେ ତୃପ୍ତି ଶତପଥୀ। ତେଣୁ ସେ ଯେଉଁ ଯେତେବେଳେ ହାତରେ ଗୋଟେ ଅଭିଯୋଗ ପତ୍ର ରଖିଛନ୍ତି, ତେଣୁ ଯେତେବେଳେ ପୋଲିସ ପାଖକୁ ସେ ଆସିଛନ୍ତି କିଛି ପ୍ରମାଣ ଦେବା ପାଇଁ, ତେଣୁ ତାଙ୍କ ହାତରେ ମଧ୍ୟ ପ୍ରମାଣ ଥାଇପାରେ, କାରଣ ଯେତେବେଳେ ସେ ଆର ସଙ୍ଗୀନ ଆରୋପ ଆଣିଛନ୍ତି କି ବାବୁସାନ ଏବଂ ପ୍ରକୃତିଙ୍କ ଭିତରେ ସେଭଳି କିଛି ସମ୍ପର୍କ ରହିଛି,
ତେବେ ସୁମନ୍ତ, ଆମେ କହିପାରିବା ଯେ ବର୍ତ୍ତମାନ ପରିବାର ପକ୍ଷରୁ ସମାଧାନର ରାସ୍ତା ଖୋଜାଯାଉଛି କି?
ଗୋଟେ କପି ଆଣିଛନ୍ତି, ଯେଉଁ କପି ମଧ୍ୟ ପୋଲିସକୁ ସେ ହସ୍ତାନ୍ତର କରିବେ ଏବଂ ଯେଉଁ ଆଧାରରେ ପୋଲିସ ଇନକ୍ୱାରି କରିବ।
ସୁମନ୍ତ, ବର୍ତ୍ତମାନ ଆମେ କହିପାରିବା ଯେ ଉଭୟ ପରିବାର, ବାବୁସାନଙ୍କର ପରିବାର ଏବଂ ତୃପ୍ତିଙ୍କ ପରିବାର ଏବଂ ଆଉ ଗୋଟେ ପଟେ ପ୍ରକୃତି ମିଶ୍ରଙ୍କର ଥାନାରେ ଅଭିଯୋଗ, ପ୍ରକୃତି ମିଶ୍ରଙ୍କର ବାପାଙ୍କର ଥାନାରେ ଅଭିଯୋଗ ପରେ ଉଭୟ ପରିବାର ବର୍ତ୍ତମାନ ସମାଧାନର ରାସ୍ତା ଖୋଜୁଛନ୍ତି କି?
ଯଦି ସମାଧାନର ରାସ୍ତା ଖୋଜା ଯାଉଛି କି ନାହିଁ ଏବେଠୁ କହିବା ମୁସ୍କିଲ, କାରଣ ଯେତେବେଳେ ପୋଲିସ ପାଖରେ ଅଭିଯୋଗ ପହଞ୍ଚି ସାରିଛି, ପୋଲିସ ବର୍ତ୍ତମାନ ଇନକ୍ୱାରି କରିବା ଆରମ୍ଭ କରୁଛି। କାରଣ ଗୋଟିଏ ପଟେ ମନ୍ମଥ ମିଶ୍ର ଅଭିଯୋଗ ଆଣିବା, ତାପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା, ଏପଟେ ବାବୁସାନଙ୍କ ଧର୍ମପତ୍ନୀ ଏବଂ ଅପରାଜିତା ମହାନ୍ତି ମଧ୍ୟ ଆସି ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଥାନାରେ, ତାଙ୍କ ମାଉସୀ ମଧ୍ୟ ଆସିଛନ୍ତି, ବାବୁସାନଙ୍କ ଧର୍ମପତ୍ନୀଙ୍କ ମାଉସୀ। ତେଣୁ ଏକୁ ନେଇକରି ବର୍ତ୍ତମାନ ପୋଲିସ ଯେତେବେଳେ ଇନକ୍ୱାରି କରିବ, ଇନକ୍ୱାରି ପରେ ତ ସତ ସାମ୍ନାକୁ ଆସିବ। ଏବେ କିନ୍ତୁ କଥା ହେଉଛି, ଯେତେବେଳେ ଗୋଟେ ପଟେ ସେ ପକ୍ଷ ରଖିଛନ୍ତି, ଏପଟେ ଯେଉଁ ଡକୁମେଣ୍ଟ ହାତରେ ଆଣିଛନ୍ତି, କିଛି କାଗଜ ଆଣିଛନ୍ତି, କିଛି ଲିଖିତ ମଧ୍ୟ ରହିଛି, ତେଣୁ ସେ କାଗଜରେ କ'ଣ ରହିଛି, ସେ କ'ଣ ଲେଖିଛନ୍ତି ଆକ୍ଚୁଆଲି, ଯେ କେଉଁ ଭଳି ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ, ସ୍ୱାମୀଙ୍କ ବିରୁଦ୍ଧରେ ବା ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ, ତେଣୁ ସେ ସଂକ୍ରାନ୍ତରେ ପୋଲିସକୁ ବଳିଷ୍ଠ ପ୍ରମାଣ ଦେବେ, ତେଣୁ ତା ଉପରେ ନଜର ରହିଛି। କାରଣ ଏପଟେ ସବୁ ନିର୍ଭର କରେ ଯେ ଯିଏ ଅଭିଯୋଗ କରେନି ତାଙ୍କର ଅଭିଯୋଗ ଉପରେ ନିର୍ଭର କରେ, କାରଣ ଯେତେବେଳେ ପୋଲିସ ଇନକ୍ୱାରି କରେ, ଇନକ୍ୱାରି ଏକପାଖିଆ ହୁଏନି, ଇନକ୍ୱାରି ସେ ସବୁ ଦିଗକୁ ନେଇକି ଇନକ୍ୱାରି କରାଯାଏ। ତେଣୁ ଗୋଟିଏ ପଟେ ସିଡିଆର୍ ଯାଞ୍ଚ ହୁଏ, ଗୋଟେ ପଟେ କ'ଣ ଲିଖିତ ଅଭିଯୋଗ ରହିଛି ତାକୁ ଯାଞ୍ଚ କରାଯାଏ, ଗୋଟେ ପଟେ ମଧ୍ୟ କିଛି ଫଟୋ ଯାଞ୍ଚ ହୁଏ, ଅନ୍ୟପଟେ କେଉଁ କେଉଁ ଜାଗାରେ କେଉଁଠି ସେ ରହିଛନ୍ତି, ଟାଇମ୍ ସ୍ପେଣ୍ଡ କାଳେ କରିଛନ୍ତି କି, ତେଣୁ ସେ ସଂକ୍ରାନ୍ତରେ ଯେଉଁ ଡକୁମେଣ୍ଟେସନ ରହିଛି ତାକୁ ମଧ୍ୟ ପୋଲିସ ଯାଞ୍ଚ କରେ IT ସେକ୍ସନକୁ ଲଗେଇକିରି। ତେଣୁ ଏ ସବୁ ଦିଗକୁ ଭିତ୍ତି କରିକିରି ପୋଲିସ ଇନକ୍ୱାରି କରିବ। କିନ୍ତୁ ଏଠି ତାଙ୍କର ପକ୍ଷ କ'ଣ ରହୁଛି, ସେ କହୁଛନ୍ତି ପୋଲିସକୁ ଆମେ କିଛି ତଥ୍ୟ ଦେଲା ପରେ ଆପଣଙ୍କୁ ଯାଇକି ଆମେ ବାହାରେ କିଛି କହିବୁ, ଅର୍ଥାତ୍ ପୋଲିସକୁ ସେ କେଉଁ ତଥ୍ୟ ଦେବେ ତା ଉପରେ ନଜର ରହିଛି।
ତେବେ ସୁମନ୍ତ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କେବଳ ଅପରାଜିତା ମହାନ୍ତି ଏବଂ ଏଠି ତୃପ୍ତି ରହିଛନ୍ତି ନା ଥାନାରେ ଆଉ କିଏ ବି ଉପସ୍ଥିତ ରହିଛନ୍ତି ଏମାନଙ୍କ ସହିତ?
ଥାନାରେ ତାଙ୍କ ମାଉସୀ ଆସିଛନ୍ତି, ଯେ ଏସ୍ ପ୍ରହରାଜ, ଯେ ପୂର୍ବରୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ, ଯିଏ କହୁଥିଲେ କି ଯେ ମୁଁ ହିଁ ଅପରାଜିତା ମହାନ୍ତିଙ୍କୁ ସାଥିରେ ନେଇଥିଲି, ମୁଁ ମଧ୍ୟ ବାବୁସାନଙ୍କ ବୋହୂକୁ ସାଥିରେ ନେଇକି ଯାଇଥିଲି ପ୍ରକୃତିଙ୍କ ଘରକୁ, ଏବଂ ସେ ନିଜେ ହିଁ କହୁଥିଲେ ତାଙ୍କ ଦ୍ୱାରା ଏ ବିବାଦର ସମସ୍ୟାର ସମାଧାନ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା।
ହଁ।
ଏବଂ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ଯେଉଁଥିରେ ମନ୍ମଥ ମିଶ୍ରଙ୍କ ପରିବାର ପକ୍ଷରୁ କୁହାଯାଇଥିଲା ଯେ ସେମାନେ ପାରୁନାହାନ୍ତି, ଆପଣ ଥାନାର ଦ୍ୱାରସ୍ଥ ହୁଅନ୍ତୁ। ଇଏ 2 ବର୍ଷ ତଳର ଘଟଣା। ତେଣୁ ଏହା ଭିତରେ ମଧ୍ୟ ଅନେକ ଘଟଣାକ୍ରମ ଘଟିଛି। ତେଣୁ ସେମାନେ କେଉଁଠି ଅନ୍ୟ ଜାଗାରେ ଟାଇମ୍ ସ୍ପେଣ୍ଡ କରିଛନ୍ତି, ହୋଟେଲରେ ରହିଛନ୍ତି, ଲଜରେ ଅଛନ୍ତି, ଅନ୍ୟ କେଉଁଠି ଭଡ଼ା ଘରେ ମଧ୍ୟ ରହିଛନ୍ତି, ଘର ବଦଳାଇଛନ୍ତି, ଏମିତି ଅଭିଯୋଗ କରିଛନ୍ତି ତାଙ୍କର ମାଉସୀ ଏସ୍ ପ୍ରହରାଜ। ତେଣୁ ଯେତେବେଳେ ଏସବୁ ଅଭିଯୋଗ ଆସିଛି, ଏ ଅଭିଯୋଗର ସତ୍ୟତା କେତେ ରହିଛି, କାରଣ ଯେତେବେଳେ ପୋଲିସ ପାଖକୁ ସେମାନେ ଗୁଡ଼ାଏ ବଣ୍ଡଲ କାଗଜ ଆଣିକି ଆସିଛନ୍ତି, ଏଥିପାଇଁ।
ତେବେ ସୁମନ୍ତ, ଏଠି ଟିକେ ସ୍ପଷ୍ଟ କରନ୍ତୁ ଯେ ପ୍ରକୃତରେ ଘଟଣା ଏବେକାର ନୁହେଁ, ପାଖାପାଖି 2 ବର୍ଷ ହେବ ଏଭଳି ଘଟଣା ପ୍ରକୃତି ମିଶ୍ରଙ୍କ ପରିବାର ସହିତ ବାବୁସାନଙ୍କର ପାରିବାରିକ ସମ୍ପର୍କକୁ ନେଇ ଲାଗି ରହିଥିଲା। ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ପୁଣି ସୁମନ୍ତଙ୍କ ପାଖକୁ ଫେରିବା, ଯାହା ଏଠି ଆମ ପ୍ରତିନିଧି ସୁମନ୍ତ ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ଖାରବେଳ ନଗର ଥାନାର ଭିଜୁଆଲ ଆମକୁ ମଧ୍ୟ ଦେଖାଉଥିଲେ ଯେ ବର୍ତ୍ତମାନ ତୃପ୍ତି ଏବଂ ଅପରାଜିତା ମହାନ୍ତି, ବାବୁସାନଙ୍କର ମା ଏବଂ ବାବୁସାନଙ୍କର ପତ୍ନୀ ଖାରବେଳ ନଗର ଥାନାରେ ପହଞ୍ଚିଛନ୍ତି। କିଛି ଲିଖିତ ଆକାରରେ ମଧ୍ୟ ଏକ ପେପରରେ ନେଇକି ଯାଇଛନ୍ତି ଥାନାକୁ। ପ୍ରକୃତରେ ସେଥିରେ ସେ କ'ଣ ଲେଖିଛନ୍ତି, ନିଜର ପକ୍ଷ ରଖିବା ପାଇଁ ଯାଇଛନ୍ତି ବା ଏଫଆଇଆର ଦେବାକୁ ଯାଇଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇପାରିନାହିଁ। ସାମ୍ବାଦିକମାନେ ବା ଆମ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଚେଷ୍ଟା କରିଥିଲେ ପ୍ରତିକ୍ରିୟା ନେବା ପାଇଁ ତୃପ୍ତି ଏବଂ ଅପରାଜିତା ମହାନ୍ତିଙ୍କର। ଅପରାଜିତା ମହାନ୍ତି ମଧ୍ୟ ସିଧା ସିଧା କହିଦେଇଥିଲେ, ଆମେ ଥାନାରୁ ବାହାରିବା ପରେ ବାହାରେ ପ୍ରତିକ୍ରିୟା ଦେବୁ। ଥାନାରେ ପ୍ରଥମେ ପୋଲିସ ସହିତ କିଛି ଆଲୋଚନା କରାଯାଉଛି, ଆଲୋଚନା ପରେ ହିଁ କିଛି ପ୍ରତିକ୍ରିୟା ଦେବେ। କିନ୍ତୁ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଅପରାଜିତା ମହାନ୍ତି ଯେହେତୁ ଉପସ୍ଥିତ ରହିଛନ୍ତି ନିଜ ବୋହୂଙ୍କ ସହିତ, ତେଣୁ ସମାଧାନର କିଛି ରାସ୍ତା ଖୋଜାଯାଉଛି। ସୁମନ୍ତ, ବର୍ତ୍ତମାନ ଯଦି ଆମେ ଦେଖିବା, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଏ ଘଟଣା ଦୀର୍ଘ 2 ବର୍ଷ ତଳର, ଏବେକାର ଘଟଣା ନୁହେଁ। 2 ବର୍ଷ ହେଲା ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କର ପରିବାର ଲୋକଙ୍କ ଭିତରେ ଏଭଳି ଲାଗି ରହିଛି।
ସେ ଯୋଉ ରିପୋର୍ଟ ଦେବେ, ସେ ରିପୋର୍ଟରେ ହୁଏତ ଏହା ଉଲ୍ଲେଖ
ନିହାତି ଭାବରେ, କାରଣ ଯେତେବେଳେ ପୋଲିସ ଇନକ୍ୱାରି କରୁଛି ଏବଂ ଇନକ୍ୱାରିର ବହୁତ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କ'ଣ କ'ଣ ତାଙ୍କ ଭିତରେ ବିବାଦ ରହିଥିଲା ଏବଂ ପ୍ରକୃତରେ ବିବାଦ କିଭଳି ଭାବରେ ସାମ୍ନାକୁ ଆସିଲା ଏବଂ ବିଶେଷ କରିକିରି ଯେଉଁଭଳି ଭାବରେ ମନ୍ମଥ ମିଶ୍ର ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରିକିରି ପୋଲିସ ମଧ୍ୟ ଡାକିଛି ଏମାନଙ୍କୁ। ତେଣୁ ଏମାନେ କେଉଁ ଯେଉଁ ଅଭିଯୋଗ ହାତରେ ଯେଉଁ ପ୍ରତି ଅଭିଯୋଗ ଆଣିଛନ୍ତି, ପୋଲିସ ଯେତେବେଳେ ଇନକ୍ୱାରି କରୁଛି, ସେ ଇନକ୍ୱାରିରେ ମଧ୍ୟ ବିଭିନ୍ନ ଦିଗ କଥା ସାମ୍ନାକୁ ଆସୁଛି। ଗୋଟିଏ କଥା ହେଉଛି, ପ୍ରକୃତି ମିଶ୍ର ବାବୁସାନଙ୍କ ଯୋଗୁଁ ତାଙ୍କ ପରିବାରରେ ଝଡ଼ ହେଇଛି କି? ଇଏ ହେଉଛି ପ୍ରଥମ ଦିଗ। କାରଣ ଏଇ ଦିଗ ପାଇଁ ନିଜେ ବାବୁସାନଙ୍କ ପତ୍ନୀ ରାଜରାସ୍ତାକୁ ଆସିକରି ବାବୁସାନକୁ, ପ୍ରକୃତିକୁ ଆଟାକ୍ କଲେ କି? ଏଇ ଦିଗଟାକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ବିଶେଷ ଭାବରେ ଗୁରୁତ୍ୱ ଦେଉଛି। କାରଣ ଏଇ ଦିଗକୁ ନେଇକରି ଉଭୟଙ୍କ ଭିତରେ ଝଗଡ଼ା ହେଲା, ଯାହାଫଳରେ ଦୁଇଟି ପରିବାର ମଧ୍ୟ ଏ ବିବାଦର ସମାଧାନ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ପ୍ରଥମେ ମଧ୍ୟ ବାବୁସାନଙ୍କ ପରିବାର ପକ୍ଷରୁ ମଧ୍ୟ ଏଭଳି ଉଦ୍ୟମ କରାଯାଇଥିଲା, ଯେଉଁଥିରେ ବାବୁସାନଙ୍କ ପତ୍ନୀଙ୍କ ମାଉସୀ, ଯାହାର ମିଡିଲ ମ୍ୟାନ୍ ଥିଲେ, ସମାଧାନ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେ ଉଦ୍ୟମ ଏକ ପ୍ରକାର ବିଫଳ ହେଲା। ତେଣୁ ବିଫଳ ହେବା ପରେ ଆଜି ଏ କଥା ସାମ୍ନାକୁ ଆସିଛି, ସୋସିଆଲ ମିଡିଆରେ ଖବର ପ୍ରସାରିତ ହୋଇଛି। ଜଣେ ଦୁଇ ଜଣ ଷ୍ଟାରଙ୍କୁ ଯେତେବେଳେ ପ୍ରକୃତି ମିଶ୍ର ବାବୁସାନ ଜଣେ ଖ୍ୟାତିନାମା ଷ୍ଟାର ଏବଂ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭିଉଅରସିପ୍ ରହିଛି, ତେଣୁ ତାଙ୍କ ବିବାଦ ଯେତେବେଳେ ସାମ୍ନାକୁ ଆସିଛି, ତେଣୁ ତାକୁ ନେଇକରି ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। କାରଣ ଗୋଟିଏ ପଟେ ପକ୍ଷ ରଖି ସାରିଛନ୍ତି ତାଙ୍କ ପତ୍ନୀ, ଏପଟେ ନିଜେ ଆସିଛନ୍ତି ବାବୁସାନଙ୍କ ପତ୍ନୀ ଏବଂ ଅପରାଜିତା ମହାନ୍ତି ଆସିଛନ୍ତି ଏବଂ ଯିଏ ଅଛନ୍ତି ବାବୁସାନଙ୍କ ପତ୍ନୀଙ୍କ ମାଉସୀ ଏସ୍ ପାରାଜ, ତେଣୁ ସେ ମଧ୍ୟ ଆସିଛନ୍ତି। ତେଣୁ ସେ ମଧ୍ୟ ପକ୍ଷ ରଖିବେ ଏବଂ ଲିଖିତ ଭାବରେ ଅଭିଯୋଗ ଆଣିଛନ୍ତି, ହାତରେ ନିଜେ ଗୋଟେ ଫାଇଲ ଧରିକି ଆସିଛନ୍ତି, କାଗଜ ଫାଇଲ, ଯେ ବାବୁସାନଙ୍କ ପତ୍ନୀ। ତେଣୁ ତାଙ୍କର କ'ଣ ରହିଛି ପ୍ରକୃତରେ ପ୍ରତି ଅଭିଯୋଗ, ସେ ପ୍ରତି ଅଭିଯୋଗ କରିବେ ନା ପୁଣି ନ୍ୟୁ ଏଫଆଇଆର ଲଞ୍ଚ କରିବେ, ତାପରେ ସମସ୍ତଙ୍କ ନଜର ରହିଛି।